ଭାରତବର୍ଷର ଚାରିଧାମ ମଧ୍ୟରୁ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ଅନ୍ୟତମ। କିନ୍ତୁ ବିଗତ ବର୍ଷମାନଙ୍କର ବ୍ରହ୍ମ ବିଭ୍ରାଟ, ରଥଯାତ୍ରା ବନ୍ଦ କରିବାର ଷଡ଼ଯନ୍ତ୍ର, ରତ୍ନଭଣ୍ଡାର ପ୍ରସଙ୍ଗ, ମହାପ୍ରଭୁଙ୍କର ଜମି ବିକ୍ରି କରିବାର ପ୍ରୟାସ, ଶ୍ରୀମନ୍ଦିର ରୋଷେଇ ଘର ଚୁଲା ଭଙ୍ଗା ଆଦି ଘଟଣା ହିନ୍ଦୁ ସମାଜ ଗଭୀର ଆଘାତ ଦେଇଥିବା ବେଳେ ଏବେ ଐତିହ୍ୟ କରିଡର ନାମରେ ପ୍ରଶାସନ ଦ୍ୱାରା ବ୍ୟାପକ ଖନନ, ନିର୍ମାଣ କାର୍ଯ୍ୟ ଦ୍ୱାରା ଶ୍ରୀମନ୍ଦିର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିପାଇଁ ଆଜି ଭଦ୍ରକ ଜିଲ୍ଲା ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ତରଫରୁ ସ୍ଥାନୀୟ ବାଇପାସ୍ ଜଗନ୍ନାଥ ମନ୍ଦିରଠାରେ ଏକ ବିରାଟ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଭାବେ ପ୍ରଦର୍ଶନ କରିଥିଲେ ଏବଂ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ମନ୍ଦିରର ସଂଲଗ୍ନ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ଓ ଏହାର ଉପଯୁକ୍ତ ତଦନ୍ତ କରାଯିବା ସହ ମନ୍ଦିରର ସୁରକ୍ଷା, ଶ୍ରୀଜଗନ୍ନାଥଙ୍କ ନୀତିକାନ୍ତିରେ ଅଯଥା ସରକାରଙ୍କ ହସ୍ତକ୍ଷେପ ବନ୍ଦ କରିବା ଏବଂ ରାଜ୍ୟ ସରକାର ଯଦି ଉଚିତ ପଦକ୍ଷେପ ନ ନିଅନ୍ତି, ତେବେ ରାଜ୍ୟବ୍ୟାପୀ ତୀବ୍ର ଆନ୍ଦୋଳନ ହେବ ବୋଲି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର ପ୍ରାନ୍ତୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବଜରଙ୍ଗ ଦଳର ପ୍ରାନ୍ତ ସଂଯୋଜକ ମାନସ ମହାନ୍ତି କହିଛନ୍ତି। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।
ହଁ।
ପରିଚୟଟା?
ମାନସ ମହାନ୍ତି, ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଜକ। ଆଜି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ନାମରେ ଆଜି ଏକ ଶୋଭାଯାତ୍ରା ବାହାରି ମନ୍ଦିର ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଏବଂ ଆଜି ଏଠି ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆମର ଦାବି ରହିଛି, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସୁରକ୍ଷା ପ୍ରଥମ ବିଷୟ ରହିଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିର ସଂଲଗ୍ନ ସ୍ଥାନରେ ପାଖାପାଖି 30ରୁ 40 ମିଟର ପରିଧି ଭିତରେ ସେଠି ଯେଉଁ ପ୍ରକାର ଖନନ କରାଯାଇଛି ଏବଂ ସେ ଖନନ ଡୋଜର ମାଧ୍ୟମରେ କରାଯାଇଛି, ଯାହାଫଳରେ ଶ୍ରୀମନ୍ଦିରର ଆଜି ତାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେ ହଜାର ହଜାର ବର୍ଷର ପରମ୍ପରା, ହଜାର ହଜାର ବର୍ଷର ମନ୍ଦିର ଆଜି ଅସୁରକ୍ଷିତ ହୋଇଯାଇଛି। ଇଏ କେବଳ ମନ୍ଦିରର ନୁହେଁ, ଆମ ଆସ୍ଥାର ଆସ୍ଥା ହେଉଛି ବର୍ତ୍ତମାନ ଦୋଦୁଲ୍ୟମାନ ଅବସ୍ଥାରେ ପହଞ୍ଚି ଯାଇଛି ଏବଂ 4 କୋଟି ଜନତାଙ୍କର, ଓଡ଼ିଶାର 4 କୋଟି ଭଗବାନ ଜଗନ୍ନାଥଙ୍କର ଭକ୍ତଙ୍କର ଆଜି ସ୍ୱର ଏକ ସ୍ୱରରେ ଗାଇ ଉଠୁଛନ୍ତି ଯେ ମନ୍ଦିରର ସୁରକ୍ଷା ସମସ୍ତଙ୍କର ଦାବି ରହିଛି ଏବଂ ଏ ମନ୍ଦିରର ସୁରକ୍ଷା ପାଇଁ ରାଜ୍ୟ ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ ସଚେତନ ହୁଅନ୍ତୁ। ଯଦି ୟାକୁ ବନ୍ଦ ନ କରାଯାଏ, ଆଜି ଯେ ପ୍ରକାର ଆମେ ଆନ୍ଦୋଳନ ଆରମ୍ଭ ହେଇଛି, ଏ ଆନ୍ଦୋଳନ ମାତ୍ର ଆରମ୍ଭ ମାତ୍ର। ଯଦି ଏ ପ୍ରକାର ୟାକୁ ବନ୍ଦ ନ କରାଯାଏ, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁରକ୍ଷା ପାଇଁ ଆମେ ଆମର ସମ୍ପୂର୍ଣ୍ଣ ଶକ୍ତି ଆଉ ସାମର୍ଥ୍ୟ ଲଗାଇ ଆମେ ସଂଘର୍ଷ କରିବା ପାଇଁ ପ୍ରସ୍ତୁତ ହେଉଛୁ। ଜୟ ଜଗନ୍ନାଥ।
ଜୟ।